ତ hey guys, welcome back to my channel. ତ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁ ଭାଇମାନେ ବି ଟିକେଟ୍ ଅଲରେଡ଼ି ପରଚେଜ୍ କରିସାରିଥିଲେ, ସେମାନେ ଯଦି ପସିବୁଲ୍ ହେବ ଏବେଠୁ ଯାଇକି କଟକରେ ବୁଲାବୁଲି କରିବେ। ଦେନ୍ 3ଟା 4ଟା ବେଳେ ଗେଟ୍ ଓପନ୍ ହେବ, ସେମାନେ ଏଣ୍ଟ୍ରି କରିବେ। ତ ଆଜିର ଭିଡ଼ିଓରେ ଆମେ କ'ଣ ସବୁ ଆଲାଉ ଅଛି, କ'ଣ ସବୁ ଆଲାଉ ନାହିଁ ଷ୍ଟାଡ଼ିୟମ୍ ଭିତରକୁ, ସେସବୁ ବିଷୟରେ ଡିସ୍କସନ୍ କରିବା। ଆଉ ତା ପୂର୍ବରୁ ମୁଁ କହି ରଖୁଛି, କାଲି ଥିଲା ପ୍ରାକ୍ଟିସ୍ ମ୍ୟାଚ୍। ଆଉ କାଲି ବି ମାନେ ପ୍ରବଳରୁ ମାନେ ପ୍ରବଳ ଭିଡ଼ ହୋଇଥିଲା। ମାନେ ବହୁତ ମାନେ ଫ୍ୟାନ୍ ଫଲୋଅର୍ ସବୁ ଯାଇଥିଲେ। ତାଙ୍କ ପାଇଁ ଗ୍ୟାଲେରୀ ଦୁଇଟା ଓପନ୍ ହେଇଥିଲା। ଦେନ୍ ସେମାନେ ଏନ୍ଜୟ କରିଥିଲେ, ତାଙ୍କର ବେଷ୍ଟ ପ୍ଲେୟାରମାନଙ୍କ ସହିତ ମିଟ୍ କରିବାକୁ ସେ ଅପରଚ୍ୟୁନିଟି ପାଇଥିଲେ। ଆଉ ପ୍ଲେୟାର୍ସ ମାନେ ବି ହାତ ହଲେଇକି ତାଙ୍କୁ ଉତ୍ସାହିତ, ମାନେ ତାଙ୍କ ସହିତ ଇଣ୍ଟରାକ୍ଟ କରିଥିଲେ। ଅବଶ୍ୟ ଭଲ ଲାଗିଲା କାଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ମୁଁ ଯେଉଁ ଭିଡ଼ିଓ ପ୍ଲେ କରିବି, ସେଥିରେ ଦେଖିବେ କେମିତି ଖେଳାଳିମାନେ ପ୍ରାକ୍ଟିସ୍ କରୁଛନ୍ତି। ସେ ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତି। ତାପରେ ମୁଁ ଆପଣଙ୍କୁ ବତେଇବି କ'ଣ ସବୁ ଆଲାଉ ଅଛି, କ'ଣ ସବୁ ଆଲାଉ ନାହିଁ ଷ୍ଟାଡ଼ିୟମ୍ ଭିତରେ।
ଭେଙ୍କଟେଶ୍ୱର ପା ସେଇଠି ଡେଙ୍ଗାଟା ବେ।
ଏମିତି ଆପଣମାନେ ବୁଲିବା ପାଇଁ ଗଲେ କି କେଉଁ ଗୋଟେ ନୂଆ ପ୍ଲେସ୍କୁ ଗଲେ, ସେ ସାଙ୍ଗରେ ସେଲ୍ଫି ଷ୍ଟିକ୍କୁ କ୍ୟାରି କରିଥାନ୍ତି। ମୋବାଇଲ କନେକ୍ଟ କରିକି କିମ୍ବା କ୍ୟାମେରା କନେକ୍ଟ କରିକି ଆପଣ ସେଲ୍ଫି କ୍ଲିକ୍ କରନ୍ତି ଆଉ ଭିଡ଼ିଓ ରେକର୍ଡ଼ିଂ କରନ୍ତି। ତ ସେ କଥା ଏଠି ଭୁଲିଯିବେ, କାହିଁକିନା ଏଠି କେବଳ ମୋବାଇଲ ଆଲାଉ ଅଛି, ମାନେ ସେଲ୍ଫି ଷ୍ଟିକ୍ ଆଲାଉ ନାହିଁ। ଆଉ ଯଦି ଆପଣ ଭାବୁଥିବେ କି ମୁଁ ଗୋଟେ ଭଲ କ୍ଲାରିଟିର ଫଟୋ ଉଠେଇବି, ଗୋଟେ DSLR camera ନେଇକି ଯିବି, ତ ସେଇଟା କସ୍ମିନ୍ କାଳେ ହେଇପାରିବନି। ଆପଣଙ୍କୁ ସେ ବାହାରୁ ହିଁ ତାକୁ କ୍ୟାମେରାକୁ ରଖିବା ପାଇଁ ପଡ଼ିବ କିମ୍ବା ଘରକୁ ରିଟର୍ଣ୍ଣ ଯାଇ କ୍ୟାମେରା ଥୋଇକି ପୁଣି ଆସିକି ଏଣ୍ଟ୍ରି କରିପାରିବେ, ଯେଉଁଟାକି ବହୁତ ବିଳମ୍ବ ହେବ। ତ ଯେଉଁ ସବୁ କଥା କହିଲି, ଯେଉଁ ସବୁ ଜିନିଷ କହିଲି, ତାକୁ ଭୁଲରେ ବି ଆଣିବେ ନାହିଁ। ଆଉ ଏବେ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ସବୁ ଆଲାଉ ଅଛି। ପ୍ରଥମେ ତ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କର ଫାଷ୍ଟ ଚେକିଂ ହେବ, ମାନେ ଆପଣ ଟିକେଟ୍ ସ୍କାନ୍ ହେବ, ଆପଣଙ୍କୁ ମାନେ ଭଲସେ ଚେକିଂ କରିବେ ସିକ୍ୟୁରିଟି ଗାର୍ଡ଼ ମାନେ। ଦେନ୍ ଆପଣଙ୍କ ସାଙ୍ଗରେ କେବଳ ଆପଣଙ୍କର ସେଲଫୋନ୍, ଯଦି ବାଇକ୍ କି ଅଛି ଚଳିବ, ପର୍ସ ଅଛି, ୱାଲେଟ୍ ଅଛି ଚଳିବ। ଆଉ ଆପଣ ଯଦି ଇଣ୍ଡିଆନ୍ ଫ୍ଲାଗ୍, ମାନେ ଫ୍ଲାଗ୍ କ୍ୟାରି କରିବେ, ସେଇଟା ଆଲାଉ ଅଛି। ଓଭରାଲି ଏତିକି ହିଁ ଆଲାଉ, ଆଉ ଆପଣ କିଛି ନେଇପାରିବେନି। ଯେତେବେଳେ ଯଦି ଆପଣଙ୍କୁ ଭୋକ ଲାଗେ କି ଶୋଷ ଲାଗେ, ସେଠି ଆପଣଙ୍କୁ ଆଭେଲେବୁଲ୍ ଅଛି ଖାଇବା ପିଇବା, ଯେଉଁଟା ପାଇଁ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସାଙ୍ଗରେ କ୍ୟାସ୍ ନେଇଥିବେ। ଆଉ ମେ ବି ଯଦି ସେଠି ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ନଥିବ କି ହେଇପାରୁନଥିବ, ଦେନ୍ ହଇରାଣରେ ପଡ଼ିଯିବେ। ତ ଏଇ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ, ଇନଫର୍ମେଟିଭ୍ ଲାଗିଲା, ଦେନ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Thank you for watching full video.